ନମସ୍କାର, ମୁଁ ଆକାଂକ୍ଷା, ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜିକାଲି ଲୋକମାନଙ୍କର ଲାଇଫଷ୍ଟାଇଲ୍ ବହୁତ ହି ବ୍ୟସ୍ତବହୁଳ ହୋଇଯାଇଛି। ତେବେ ସେଇ ବ୍ୟସ୍ତବହୁଳତା ଭିତରେ ଯଦି କିଛି ଆମକୁ ସୁସ୍ଥ ଆଉ ଫିଟ୍ ରଖୁଛି, ତାହା ହେଉଛି ଆମ ଶରୀରର ହାଡ଼। ଭାରତରେ ପ୍ରାୟ 6 କୋଟି ଲୋକ ପ୍ରତିବର୍ଷ ହାଡ଼ ସମସ୍ୟାରେ ପୀଡ଼ିତ ହେଉଛନ୍ତି। ତେବେ ସେ ହାଡ଼କୁ କିଭଳି ସୁସ୍ଥ ରଖିବା, ସେ ବିଷୟରେ ଆମେ ଆଜି ବ୍ରିଫଲି ଡିସ୍କସ୍ କରିବା। ଆମ ସହିତ ଅଛନ୍ତି ଏକ୍ସପର୍ଟ ଅର୍ଥୋପେଡିକ୍ ଏବଂ ସ୍ପାଇନ୍ ସର୍ଜନ ଡକ୍ଟର ଆନନ୍ଦ କୁମାର ବେହେରା। ତେବେ ଚାଲନ୍ତୁ ଆଜି କଥା ହେବା ଅର୍ଥୋପେଡିକ୍ ଏବଂ ସ୍ପାଇନ୍ ସର୍ଜନ ଡକ୍ଟର ଆନନ୍ଦ କୁମାର ବେହେରାଙ୍କ ସହିତ। ସାର୍, welcome to ସ୍ୱାସ୍ଥ୍ୟ ସମ୍ବାଦ। ସାର୍, ଆମ ଶରୀରରେ ଏତେ ହାଡ଼ ଅଛି, କିନ୍ତୁ ସ୍ପାଇନ୍ ବା ମେରୁଦଣ୍ଡ ଆମ ପାଇଁ କାହିଁକି ଏତେ ସ୍ପେଶାଲ?
ମେରୁଦଣ୍ଡ କହିଲେ ଆମେ ଯେଉଁ ଶରୀରର ମଝି ଭାଗରେ ଯେଉଁ ବୋନ୍ଟା ଅଛି, ଆମେ ତାକୁ ମେରୁଦଣ୍ଡ ବୋଲି କହିଥାଉ ବା ସ୍ପାଇନ୍ ବୋଲି କହିଥାଉ। ତ ତାର ଇମ୍ପୋର୍ଟାନ୍ସ ହେଉଛି ଏଇଟା ଗୋଟେ ସେଣ୍ଟ୍ରାଲ ବୋନ୍, ଶରୀରର ମଝିରେ ରହିଛି। ତ ଅନ୍ୟ ଯାକ ବୋନ୍ ଯାକ ଆପଣ ଏକ୍ସଟ୍ରିମିଟି ବୋନ୍, ହାତ କୁହନ୍ତୁ, ଗୋଡ଼ କୁହନ୍ତୁ ବା ଯେଉଁ ସବୁ ଜଏଣ୍ଟସ୍ ଅଛି, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି, ଡାଇରେକ୍ଟଲି ଆଟାଚ୍ ହେଇଥାଉ ବା ଇନଡାଇରେକ୍ଟଲି, ସେଟା ମଝିରେ ସେଣ୍ଟ୍ରାଲ ସ୍କେଲିଟାଲ ସିଷ୍ଟମ ବା ସ୍ପାଇନ୍ ସହିତ ଆଟାଚ୍ ହେଇକି ରହିଥାଏ। ତ ତାର ଗୋଟେ ଇମ୍ପୋର୍ଟାନ୍ସ ରହୁଛି। ଏଟା ଗୋଟେ ଷ୍ଟ୍ରକ୍ଚର ମେଣ୍ଟେନ୍ କରିକି ରଖୁଛି। ସିଧା ବସିବା ହଉ, ଚାଲିବା ହଉ, ମେରୁଦଣ୍ଡ ପାଇଁ ହିଁ ଆମେ ସିଧା ଚାଲିପାରୁଛୁ, ବସିପାରୁଛୁ। ସେଟା ହେଉଛି ଗୋଟେ ବୋନି ଇମ୍ପୋର୍ଟାନ୍ସ ବା ଅର୍ଥୋପେଡିକ୍ ଇମ୍ପୋର୍ଟାନ୍ସ। ଏହା ସହିତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା କି ଏହା ମଧ୍ୟ ଦେଇକି ସ୍ପାଇନାଲ କର୍ଡ ବା ନ୍ୟୁରୋନାଲ ଏଲିମେଣ୍ଟସ୍ ବ୍ରେନ୍ରୁ ସବୁ ପାସ୍ କରିଥାଏ ଏବଂ ସ୍ପାଇନାଲ କର୍ଡ ଜରିଆରେ ଅଙ୍ଗ ପ୍ରତ୍ୟଙ୍ଗକୁ ତାର ନର୍ଭ ସପ୍ଲାଏ ଦେଇଥାଏ। ତେଣୁ ସ୍ପାଇନାଲ ବା ସ୍କେଲିଟାଲ ସିଷ୍ଟମର ହଉ ବା ସ୍ପାଇନ୍ର ହଉ, ଯଦି କିଛି ଇଞ୍ଜୁରି ହୁଏ ବା କିଛି ଯଦି ରୋଗ ହୁଏ, ତ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅଚଳ ହେବାର ସମ୍ଭାବନା ରହିଥାଏ ବା କିଛି ଯାକ ଲକ୍ଷଣ ମଧ୍ୟ ଦେଖେଇବାର ସମ୍ଭାବନା ରହିଥାଏ। ତେଣୁ ଏଇ ଦୁଇଟା ମୁଖ୍ୟତଃ ଭାବେ ସ୍ପାଇନ୍ର ଇମ୍ପୋର୍ଟାନ୍ସ ରହୁଛି।
ସାର୍, ଆଜିକାଲି ଲୋକମାନଙ୍କର ଲାଇଫଷ୍ଟାଇଲ୍ ବହୁତ ହି ବଦଳିଛି, ସେଇଟା ସ୍ପାଇନ୍କୁ କେମିତି ଆଫେକ୍ଟ କରୁଛି?
ତ ଲାଇଫଷ୍ଟାଇଲ୍ ନିଶ୍ଚିତ ରୂପେ ଆମର ସ୍ପାଇନାଲ ରୋଗକୁ ଆଫେକ୍ଟ କରିଛି। ଯେପରିକି ବିଶେଷ କରି ୟଙ୍ଗ ଜେନେରେସନ୍ କ୍ଷେତ୍ରରେ ହଉ, ବିଶେଷ ବେଶୀ ସମୟ ବସି ରହି କାମ କରିବା ହଉ, ଲାପଟପ୍ରେ କାମ କରିବା କଥା, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ପାଇଁକି ଆମେ ସମସ୍ତେ ଭାବୁ ଯେ ଜେନେରାଲି ବସି ରହିବାଟା ରେଷ୍ଟ ଗୋଟେ।
ସେଡେଣ୍ଟାରୀ ଲାଇଫ।
ଆକ୍ଚୁଆଲି ସେଟା ଅନ୍ୟ ଜଏଣ୍ଟସ୍ ପାଇଁ ରେଷ୍ଟ ହେଇପାରେ, କିନ୍ତୁ ସ୍ପାଇନ୍ ପାଇଁ ଗୋଟେ ଲୋଡ୍ ସେଟା। ବିଶେଷ ବସି ରହିଲେ ସ୍ପାଇନ୍ ତାର କାମ କରୁଥାଏ, ବଡିର ଲୋଡ୍ଟାକୁ ସେ ନେଉଥାଏ। ତେଣୁ ଆଟ୍ ଏ ଷ୍ଟେଜ୍ ବହୁତ ସମୟ ନ ବସିକି, 3-4 ଘଣ୍ଟା ନ ବସିକି 2 ଘଣ୍ଟା ପରେ କିଛି ରେଷ୍ଟ, ୱାର୍କଆଉଟ୍, ମାନେ ଆପଣ ଚାଲିବା ଦରକାର ପଡ଼ୁଛି ବା ଟିକେ ଷ୍ଟ୍ରେଚ୍ ଆଉଟ୍ କରିବା ଦରକାର ପଡ଼ୁଛି। ଏଇସବୁ ଜିନିଷ କଲେ ବ୍ୟାକ୍ ପେନ୍ ପ୍ରିଭେଣ୍ଟ କରିପାରିବେ ୟଙ୍ଗ ଜେନେରେସନ୍।
ସାର୍, ମୋ ପାଖରେ ଆହୁରି ବହୁତ କ୍ୱେଶ୍ଚନ୍ ଅଛି ସ୍ପାଇନ୍କୁ ନେଇକି, ସେ ବିଷୟରେ ଆମେ ଆଗକୁ କଥା ହେବା। ସାର୍, ଆଜିକାଲି ୟଙ୍ଗଷ୍ଟର୍ସ ମାନଙ୍କ କ୍ଷେତ୍ରରେ ସ୍ପାଇନ୍ ସମସ୍ୟା ବଢ଼ିବାରେ ଲାଗିଛି, ତ ତାର କ'ଣ କାରଣ ଆପଣ ଭାବୁଛନ୍ତି?
ଗୋଟେ ତ ଆପଣଙ୍କୁ କହିଲି ଯେଉଁଟା ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ୱାର୍କ ରିଲେଟେଡ୍। ଆଉ ଗୋଟେ ଜିନିଷ, ଆମ ପାଖକୁ ଅଧିକା ନମ୍ବରରେ ପେସେଣ୍ଟ ଆସୁଛନ୍ତି ଏବେ କମ୍ପ୍ଲେନ୍ ନେଇକରି, ବ୍ୟାକ୍ ପେନ୍ ନେଇକରି, ୟଙ୍ଗ ଜେନେରେସନ୍ ଯେଉଁଟା କହିଲେ ଆପଣ, ବିଶେଷ କରି ତାଙ୍କ ପାଖରେ ରହୁଛି ଗୋଟେ ଖରାପ ଲାଇଫଷ୍ଟାଇଲ୍, ଯେଉଁଟାକି ୱାର୍କ ରିଲେଟେଡ୍ ନୁହଁ। ସେଟା କେମିତି ରହୁଛି? ଆଜିକାଲି ସମସ୍ତେ ଜିମିଂ କରୁଛନ୍ତି, ଏକ୍ସରସାଇଜ ଆଡ଼ଭାଇସେବଲ୍, ଆମେ ମଧ୍ୟ ଆଡ଼ଭାଇସ୍ କରୁଛୁ, କିନ୍ତୁ ସେମାନେ proper muscle conditioning, stretch out, proper training ନ ନେଇକି ସଡନଲି ହେଭି ୱେଟ୍ ଲିଫ୍ଟିଂ କରୁଛନ୍ତି, ଯାହାଫଳରେ ମସଲ୍ ଯାକ ଇଞ୍ଜୁରି ହେବାର ଚାନ୍ସ ରହୁଛି ଏବଂ ମସଲ୍ ଇଞ୍ଜୁରି ହେଉଛି ମଧ୍ୟ। ତ ସେଇ ଜିନିଷଟାକୁ ଆଭଏଡ଼ କରିହେବ। ଏକ୍ସରସାଇଜ ମନା ନୁହଁ, ୱେଟ୍ ଲିଫ୍ଟିଂ ମଧ୍ୟ ମନା ନୁହଁ। ଗ୍ରାଜୁଆଲି ଗ୍ରାଜୁଆଲି ଅଧିକା ଅଧିକା ୱେଟ୍ ଲିଫ୍ଟ କରିବାର ଆବଶ୍ୟକତା ରହିଛି ଏବଂ ତାକୁ ପ୍ରପର ଟ୍ରେନିଂ ନେଇକରି ୱେଟ୍ ଲିଫ୍ଟ କରିବାର ଆବଶ୍ୟକତା ରହିଛି। ଆଉ ଗୋଟେ ଜିନିଷ ରହୁଛି, ବହୁତ ବାଇକ୍ ଚଲେଇବା ଫଳରେ ମଧ୍ୟ ୟଙ୍ଗ ଜେନେରେସନକୁ ପେନ୍ ହେଉଛି। ବହୁତ ବାଇକ୍ ଇନ୍ the sense ବହୁତ ଅଧିକା ସମୟ ଚଲାଉଛନ୍ତି। ତାପରେ ହେଉଛି ବାଇକ୍ର ପୋଶ୍ଚର ମଧ୍ୟ ଆବନର୍ମାଲ ହେଉଛି। ସ୍ପୋର୍ଟସ୍ ବାଇକ୍ ଯାକ କ'ଣ, ସେଟା ସ୍ପୋର୍ଟସ୍ ହାଇ ସ୍ପିଡ୍ ବାଇକ୍, ଅଳ୍ପ ସମୟ ଟ୍ରାଭେଲ୍ କରିବା ପାଇଁ, ସେଟା ନୁହଁ ଯେ ପୁରା ବହୁତ ସମୟ ଟ୍ରାଭେଲ୍ କରିବା ପାଇଁ। ତ ସେଥିରେ ଗୋଟେ ଆବନର୍ମାଲ ପୋଶ୍ଚରରେ ଡ୍ରାଇଭ୍ କରିବା, ରାଇଡ୍ କରିବା ଫଳରେ ବ୍ୟାକ୍ ମସଲ୍ ଯାକ ଉପରେ ବହୁତ ଷ୍ଟ୍ରେନ୍ ଆସୁଛି। ତେଣୁ ଯାହାକୁ ପ୍ରିଭେଣ୍ଟ କରାଯାଇ ପାରିବ, ଅଧିକା ସମୟ ବାଇକ୍ ଚଲେଇବାଟାକୁ ଆଭଏଡ଼ କଲେ ପେନ୍ ୟଙ୍ଗ ଜେନେରେସନ୍ ନିଶ୍ଚିତ ରୂପେ କମିବ।
ତ ଆପଣ କହୁଛନ୍ତି ଯଦି ଅଧିକ ମାନେ ବାଇକ୍ ରାଇଡିଂ କରୁଛନ୍ତି, ତାହେଲେ ବୋନ୍ ଡେନ୍ସିଟି ବି କମିବାର କିଛି ଏମିତି chances ଅଛି?
bike riding ପାଇଁ ବୋନ୍ ଡେନ୍ସିଟି କମେନି। ତ ବୋନ୍ ଡେନ୍ସିଟି କମିବାଟା ବୟସ, ହରମୋନ୍ ଏଇସବୁ ଯାକ ତା ସହିତ ରିଲେଟେଡ୍। କିନ୍ତୁ ବାଇକ୍ ଚଲେଇବା ଫଳରେ ପେନ୍ ହେଉଛି ମେକାନିକାଲ ପେନ୍, ଯାହାଫଳରେ ସ୍ପାଇନ୍ ଉପରେ ଲୋଡ୍ ପଡ଼ିବା ଫଳରେ, ମସଲ୍ ଉପରେ ଷ୍ଟ୍ରେନ୍ ପଡ଼ିବା ଫଳରେ ପେନ୍ ହୁଏ। ବୋନ୍ ଡେନ୍ସିଟି ସହିତ ତାର ରିଲେସନ୍ ନଥାଏ।
ଓକେ ସାର୍, ଲୋକମାନେ ଆଜିକାଲି ଭଲ ଦେଖାଯିବା ପାଇଁ ୱାର୍କଆଉଟ୍ କରୁଛନ୍ତି, ଗୋଟେ ଭଲ ଫିଜିକ୍ ପାଇଁ ବାଇସେପ୍ସ, ଟ୍ରାଇସେପ୍ସ କରୁଛନ୍ତି, କିନ୍ତୁ ବ୍ୟାକବୋନ୍ ପାଇଁ, ତାଙ୍କ ସ୍ପାଇନ୍ ପାଇଁ କିଛି ସେମିତି ୱାର୍କଆଉଟ୍ କରୁନାହାନ୍ତି। ତେବେ ସ୍ପାଇନ୍ ପାଇଁ କିଛି ସ୍ପେସିଫିକ୍ ସେମିତି ଏକ୍ସରସାଇଜ ଅଛି କି?
ଠିକ୍ କଥା କହିଲେ, ସମ୍ପୂର୍ଣ୍ଣ ରୂପେ ଠିକ୍ କଥା ଆପଣ ଯେଉଁଟା କହିଲେ କି ଏବେ ସ୍ପେସିଫିକାଲି ୟଙ୍ଗ ଜେନେରେସନରେ ଭଲ ଦେଖାଯିବା ପାଇଁ, ଆପିୟରାନ୍ସ ପାଇଁ କି ବେଶୀ ଏକ୍ସରସାଇଜେସ୍ ଯାକ କରୁଛନ୍ତି। ତେଣୁ ବ୍ୟାକ୍ଟାକୁ ସେମାନେ ପ୍ରାୟୋରିଟି ଦେଉନାହାନ୍ତି, କାହିଁକି ଆପଣ ଆପିୟରାନ୍ସରେ ସେଇଟା ବେଶୀ କିଛି ଗୁରୁତ୍ୱ ଜିନିଷ ଭୂମିକା ନେଉନି। କିନ୍ତୁ ସେମିତି ଯଦି ଦେଖିବେ, ବ୍ୟାକ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, କାହିଁକିନା ସବୁ ଜାଗା ଏକ୍ସଟ୍ରିମିଟି, ହାତ ଗୋଡ଼ ଡିପେଣ୍ଡ କରୁଛି ବ୍ୟାକ୍ର ଷ୍ଟ୍ରେନ୍ଥ ଉପରେ, ମସଲର ଷ୍ଟ୍ରେନ୍ଥ ଉପରେ, ଆପଣଙ୍କ ସ୍କେଲେଟାଲ ଷ୍ଟ୍ରକ୍ଚର ଉପରେ, ଆପଣ ସ୍ପାଇନ୍ର ଷ୍ଟ୍ରକ୍ଚର ଉପରେ ଡିପେଣ୍ଡ କରୁଛି। ଷ୍ଟ୍ରଙ୍ଗ ରହିବାଟା ନିହାତି ଆବଶ୍ୟକ।
ତେଣୁ ବ୍ୟାକ୍ ମସଲ୍ ଏକ୍ସରସାଇଜ ନିହାତି ଦରକାର। ତ ସେମାନେ ଜିମ୍ରେ କରିପାରିବେ ବା ଫିଜିଓଥେରାପିଷ୍ଟ ହେଲ୍ପ ନେଇକରି କରିପାରିବେ। ଆଜିକାଲି ତ ଇଣ୍ଟରନେଟ୍ରେ ସବୁ ପ୍ରକାର ଏକ୍ସରସାଇଜେସ୍ ଆଭେଲେବୁଲ୍ ଅଛି। ତ ବ୍ୟାକ୍ ମସଲ୍ ଏକ୍ସରସାଇଜ ନିହାତି ଜରୁରୀ ଏବଂ ତାକୁ କରିବା ମଧ୍ୟ ଆବଶ୍ୟକତା ରହିଛି, ଯେମିତିକି other extremity surgery like bicep, tricep ଯେଉଁ ଆପଣ କହିଲେ।
ସାର୍, ବହୁତ ହି ମହିଳାମାନେ ଅଭିଯୋଗ କରନ୍ତି ଯେ C section delivery ହଉ କି ନର୍ମାଲ ଡେଲିଭରି ହଉ, ତାପରେ ବ୍ୟାକବୋନ୍ ପ୍ରୋବ୍ଲେମ୍ ହଉ କି ସ୍ପାଇନ୍ ଇସ୍ୟୁର ସେମାନେ ସମ୍ମୁଖୀନ ହେଉଛନ୍ତି। ତାର କ'ଣ କାରଣ ରହିଛି?
ଏଇଟା ଗୋଟେ ଅତି ସାଧାରଣ ସମସ୍ୟା। ଆମେ ଓପିଡିରେ ବି ବହୁତ ପେସେଣ୍ଟ ଦେଖୁଛୁ, ପ୍ରେଗନେନ୍ସି ପରେ ଆସୁଛନ୍ତି ସବୁ ବ୍ୟାକ୍ ପେନ୍ ନେଇକରି। ତ ସି ସେକ୍ସନ୍ ହଉ ବା ନର୍ମାଲ ଡେଲିଭରି ହଉ, ବ୍ୟାକ୍ ପେନ୍ଟା ଗୋଟେ କମନ୍ ଜିନିଷ ପ୍ରେଗନେନ୍ସି ପରେ। ତ ପ୍ରେଗନେନ୍ସିରେ ମଦର ଗୋଟେ ୱେଟ୍ ବିୟର କରିଥାନ୍ତି ବେବିର ଆବଡୋମେନ୍ ଭିତରେ, ୟୁଟ୍ରସ୍ ଭିତରେ। ତ ସେଥିରେ ବହୁତ ଜାଗା ଲିଗାମେଣ୍ଟ ଷ୍ଟ୍ରେଚ୍ ଆଉଟ୍ ହୁଏ ଏବଂ ସେଇଟା ଗୋଟେ ବ୍ୟାକ୍ ପେନ୍ର ଗୋଟେ ମୁଖ୍ୟ କାରଣ। ଏବଂ ଡେଲିଭରି ପରେ ଧୀରେ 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 ପେନ୍ କମିଥାଏ। ପେନ୍ଟା ଏମିତି ନୁହେଁ ଯେ ଡେଲିଭରି ପରେ ହିଁ ଷ୍ଟାର୍ଟ ହୁଏ। ଇଭେନ୍ ପ୍ରେଗନେନ୍ସି ବେଳେ ବି ପେନ୍ ଥାଏ, ଡେଲିଭରି ପରେ ଧୀରେ ଧୀରେ କମିଥାଏ ସେଟା। ଏବଂ ବହୁତ ଲେଡ଼ିଜ୍ ଆମ ପାଖକୁ ଆସନ୍ତି ପେସେଣ୍ଟ, ସେମାନେ ଭାବନ୍ତି ଯେ ଆମର ସିଜରିଆନ୍ କଲେ ଯେଉଁ ଆନାସ୍ଥେସିଆ ରିଲେଟେଡ୍ ପେନ୍, ସ୍ପାଇନାଲ୍ ଯେଉଁ ଆନାସ୍ଥେସିଆ ଦିଆ ହେଇଥାଏ ସେଇ ପାଇଁ। ଆକ୍ଚୁଆଲି ସେଟା ଫ୍ୟାକ୍ଟ ନୁହଁ। ତ ସେ ପେନ୍ ଯାକ ରିକଭର ହେଇଯାଏ। ଆଉ ଗୋଟେ ପ୍ରେଗନେନ୍ସି ରିଲେଟେଡ୍ ଡିଜିଜ୍ ଗୋଟେ ଅଛି ସାକ୍ରୋଇଲାଇଟିସ୍। ଆପଣ ଜଏଣ୍ଟ ଟିକେ ଇନଫ୍ଲାମେସନ୍ ହୁଏ, it self limiting. ଆପଣ ପ୍ରେଗନେନ୍ସି ଡେଲିଭରି ହେବାର କିଛି ଦିନ ପରେ ଧୀରେ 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 ସେ ପେନ୍ ଯାକ କମିଯାଏ। ତ ତା ପାଇଁ ବିଶେଷ କିଛି ବ୍ୟସ୍ତ ହେବାର ନଥାଏ। ପ୍ରେଗନେନ୍ସିରେ ୱେଟ୍ ଗେନ୍ ମଧ୍ୟ ହୁଏ, ତ କିଛି ଏକ୍ସରସାଇଜେସ୍ ଏସବୁ ଯାକ କଲେ ନିଶ୍ଚିତ ରୂପେ ବ୍ୟାକ୍ ପେନ୍ କମିଯାଏ। ଆଉ ଗୋଟେ ଜିନିଷ ହେଉଛି, ପ୍ରେଗନେନ୍ସିରେ ୱେଟ୍ ମଧ୍ୟ ଗେନ୍ ହେଇଥାଏ। ତେଣୁ ୱେଟ୍ ଗେନ୍ ମଧ୍ୟ ଗୋଟେ କାରଣ। ପ୍ରେଗନେନ୍ସି ପରେ କିଛି କିଛି ଏକ୍ସରସାଇଜ ଯାକ ମଧ୍ୟ ପେସେଣ୍ଟ କରିବା ଦରକାର ୱେଟ୍ ଲୁଜ୍ କରିବା ପାଇଁ।
ସାର୍, ଇଏ ତ ଗଲା ୟଙ୍ଗଷ୍ଟର୍ସ ଆଉ ଖାସ କରି ୱିମେନ୍ ମାନଙ୍କର ସ୍ପାଇନ୍ କଥା। ତେବେ ସିନିୟର ସିଟିଜେନ୍ ବି ଅଛନ୍ତି, ସେମାନେ ତ ହେଭି ୱାର୍କଆଉଟ୍ ବି କରିପାରିବେନି। ସେମାନେ ତାଙ୍କ ସ୍ପାଇନ୍କୁ କେମିତି ହେଲ୍ଦି ରଖିବେ? କ'ଣ ସବଷ୍ଟିଟ୍ୟୁଟ୍ ରହିଛି?
ସିନିୟର ସିଟିଜେନଙ୍କ ପାଇଁ ଆକ୍ଚୁଆଲି କହିବି ଯେ ପ୍ରିଭେନ୍ସନଟା ସବୁଠୁ ବଡ଼ ଜିନିଷ, ଯେଉଁଟାକି ଆମେ ଏବେ ବୁଝିଯିବା କଥା ଯେ ଆମେ ଦିନେ ସିନିୟର ହବୁ, ତେଣୁ ଆମେ ଏବେଠୁ ଏକ୍ସରସାଇଜ ଷ୍ଟାର୍ଟ କରିବା କଥା। କିନ୍ତୁ ବହୁତ ଯାକ ସିନିୟର ଲୋକ ଆସୁଛନ୍ତି ଯାହାକୁ ବ୍ୟାକ୍ ପେନ୍ ନ୍ୟୁ ଅନସେଟ୍, ନୂଆ କରି ବ୍ୟାକ୍ ପେନ୍ ହେଉଛି, ଅସହ୍ୟ ହେଉଛି। ତାଙ୍କୁ ଏକ୍ସରସାଇଜ ଆଡ଼ଭାଇସ୍ କରାଯାଉଛି, କିନ୍ତୁ ସେମାନେ ସଡନଲି ହେଭି ଏକ୍ସରସାଇଜ ଯାକ ଷ୍ଟାର୍ଟ କରିଦେଉଛନ୍ତି। ଯେଉଁମାନେ ଆଗରୁ କେବେ କରିନାହାନ୍ତି, ସଡନଲି ଷ୍ଟାର୍ଟ କରିଦେଉଛନ୍ତି। ତ ସେଇ ଜିନିଷଟାକୁ ଟିକେ ଆଭଏଡ଼ କରିବା କଥା। ଗ୍ରାଜୁଆଲି ଗ୍ରାଜୁଆଲି ଏକ୍ସରସାଇଜ ଯାକ କରନ୍ତୁ ଏବଂ ସଡନଲି ହେଭି ଏକ୍ସରସାଇଜ ନ କରନ୍ତୁ। ଲୋ ଇମ୍ପାକ୍ଟ ଏକ୍ସରସାଇଜ, ଯେମିତିକି ସାଇକ୍ଲିଂ ହେଲା, ଏସବୁ ଲୋ ଇମ୍ପାକ୍ଟ, ଯେଉଁଥିରେ ଆମର ଜଏଣ୍ଟସ୍ ଉପରେ ବେଶୀ ଇମ୍ପାକ୍ଟ ନ ପଡ଼ିବ କରନ୍ତୁ। ସ୍ପୋର୍ଟସ୍ ୟୁଜ୍ କରନ୍ତୁ, କିନ୍ତୁ ଏକ୍ସରସାଇଜ ମଷ୍ଟ। ଏକ୍ସରସାଇଜ ସମସ୍ତଙ୍କ ପାଇଁ ଦରକାର ଫିଟ୍ ରହିବା ପାଇଁ। ତାପରେ ଆଉ ଗୋଟେ ଜିନିଷ ହେଲା, ସିନିୟର ସିଟିଜେନଙ୍କ ପାଇଁ ଡକ୍ଟର ଟିକେ କନସଲ୍ଟ କରିବାର ମଧ୍ୟ ଆବଶ୍ୟକତା ରହିଛି। କିଛିଟା ରୋଗ ଯେମିତିକି ଯେଉଁଟାକି degenerative changes, age related changes ସ୍ପାଇନରେ, ସେଟା ଯାକ କମନ୍ ଜିନିଷ, ତା ପାଇଁ ବେଶୀ କିଛି ୱରିଡ୍ ହେବାର ନାହିଁ। କିନ୍ତୁ କିଛିଟା ଯାକ ମେଜର କାରଣ ସିନିୟର ସିଟିଜେନ୍ ମାନଙ୍କ ପାଖରେ ଥାଇପାରେ। ଯେମିତି ଗୋଟେ ହେଲା ସ୍ପାଇନାଲ ମେଟାଷ୍ଟାସିସ୍। ଯଦି ବି ସେଟା ରେୟାର, କିନ୍ତୁ ବେଳେବେଳେ କ୍ୟାନ୍ସର ଭଳିଆ ସମସ୍ୟା ମଧ୍ୟ ରହିଥାଇପାରେ। ସେଟାକୁ ଆମକୁ ଇଭାଲୁଏଟ୍ କରିବା ଦରକାର ପଡ଼ୁଛି। ତା ସହିତ ବ୍ୟାକ୍ ପେନ୍ର ଅନ୍ୟ ଗୋଟେ କାରଣ ହେଇଥାଇପାରେ ଓଷ୍ଟିଓପୋରୋଟିକ୍ ଫ୍ରାକ୍ଚର। ବୋନ୍ ଦୁର୍ବଳ ହେବା ହେତୁ ଘରେ ଝୁଣ୍ଟି ପଡ଼ିଥାନ୍ତୁ ବା ସେମିତି ବି ମାଇନର ଇଞ୍ଜୁରି ଯୋଗୁଁ ଫ୍ରାକ୍ଚର ହେଇଥାଇପାରେ। ସେସବୁ ଯାକ ଜିନିଷ ଦେଖିବା ଦରକାର। ତ ତାଙ୍କ ପାଇଁ ଗୋଟେ ସଜେସନ୍ ଦେବି ଯେ ଆଟଲିଷ୍ଟ ସେମାନେ ଥରେ ଚେକ୍ କରିଦିଅନ୍ତୁ ତାଙ୍କର ସ୍ପାଇନ୍ଟାକୁ ସର୍ଜନ ପାଖରୁ, ଦେନ୍ ଏକ୍ସରସାଇଜେସ୍ ଯାକ କରିପାରିବେ।
Thank you so much, sir. ଆମ ସହିତ ଆଜି ରହିଲେ, ଆମକୁ ଏତେ ଟାଇମ୍ ଦେଲେ ଆଉ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମ ସହିତ ଡିସ୍କସ୍ କଲେ, ଯେଉଁଟାକି ଆମ ଭିଉଅର୍ସମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ ବୋଲି ମୁଁ ଭାବୁଛି।
Thank you.
ଆଜି ଆମ ସହିତ ଥିଲେ ସିନିୟର ସ୍ପାଇନ୍ ସର୍ଜନ ଏବଂ ଅର୍ଥୋପେଡିକ୍ ଡକ୍ଟର ଆନନ୍ଦ କୁମାର ବେହେରା, ଯିଏକି ସ୍ପାଇନ୍ ଭଳିଆ ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରୁଥିଲେ। ତେବେ ଆପଣଙ୍କର ବି ଯଦି ସ୍ପାଇନ୍କୁ ନେଇ କୌଣସି ବି ସମସ୍ୟା ରହିଛି, ଆପଣ ଡକ୍ଟର ଆନନ୍ଦ କୁମାର ବେହେରା ଫ୍ରମ୍ ମନିପାଲ ହସ୍ପିଟାଲ୍ସ, ତାଙ୍କ ସହିତ କନସଲ୍ଟ କରିପାରିବେ। ଆଜି ଏ ଭିଡ଼ିଓରୁ ଆପଣ ବହୁତ କିଛି ଶିଖିବାକୁ ପାଇଥିବେ ବୋଲି ମୁଁ ଭାବୁଛି। ଆଜି ପାଇଁ ଏତିକି। ନମସ୍କାର।